ଯେଉଁ ରାଜନୀତିରେ ସ୍ପଷ୍ଟ ଚିତ୍ର ହେଲା, ବିଜେଡି ସମ୍ପୂର୍ଣ୍ଣ ଭାବେ ଯେଉଁ ଘୋଷଣା କରିଛି, କେନ୍ଦ୍ରରେ ଥିବା ଇଣ୍ଡିଆ ଟିମ୍ ଯେଉଁଟା ଅପୋଜିସନ୍ ସମସ୍ତେ ମିଶିକିରି ଯେଉଁ ବିଲ୍ ଆଣିଛନ୍ତି, ତାଙ୍କୁ ଏମାନେ ମୋଦି ସରକାରକୁ ସପୋର୍ଟ କରିବେ ଏବଂ ତାଙ୍କୁ ବିରୋଧ କରିବେ ଏବଂ ଦିଲ୍ଲୀ ବିଲ୍କୁ ମଧ୍ୟ ସେମାନେ ସମର୍ଥନ କରିବେ, ମୋଦି ସରକାର ଯାହା କହିଯାଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ସେ କହିଗଲେ ଯେ ବିଜେପି ଯାହା କହୁଛି ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସମର୍ଥନ କରୁଛୁ। ବିଜେଡି ଏବଂ ବିଜେପି ଏକ, ଏ ଦୁଇ ଦଳର ଧମନୀରେ ଗୋଟିଏ ରକ୍ତ, ଏମାନଙ୍କର ନୀତି ଏକ। ଆପଣମାନଙ୍କୁ ମନେ ଥିବ, ଗତ ବହୁତ ଦିନରୁ ଏନ୍ଡିଏ ସରକାର ସମୟରେ ଯେତେ ବିଲ୍ ଆସିଛି ସବୁ ବିଲ୍ରେ ବିଜେଡ଼ି ତାଙ୍କୁ ୱାକଆଉଟ୍ କରିଛନ୍ତି ଏବଂ ସମର୍ଥନ କରିକରି ଆସିଛନ୍ତି। ଓଡ଼ିଶାରେ ଘଟିଯାଇଥିବା ମାଇନ୍ସ ସ୍କାମ୍, ହଜାର ହଜାର କୋଟି ଟଙ୍କାର ଯେଉଁଟା ଲୁଟ୍ ହେଇଥିଲା, ବଡ଼ ବଡ଼ ଲୋକ, ବଡ଼ ବଡ଼ ଅଫିସରମାନେ ଯେଉଁଠି ସମ୍ପୃକ୍ତ ଥିଲେ, ଶାହା କମିଶନ ଲେଖିକି ଦେଇଥିଲେ ସିବିଆଇ ତଦନ୍ତ ହଉ, କିନ୍ତୁ ବିଜେପି ସରକାର ସିବିଆଇ ତଦନ୍ତ କଲେ ନାହିଁ ଓଡ଼ିଶାରେ। କାହିଁକି? Because BJD ତାଙ୍କୁ ସମର୍ଥନ କରୁଛି, ସେଥିପାଇଁ ସେମାନେ ସମର୍ଥନ କଲେ ନାହିଁ ଏବଂ ବିଜେପି ସିବିଆଇ ଇନକ୍ୱାରି କଲେ ନାହିଁ। ଆପଣ ଚିଟ୍ ଫଣ୍ଡ କଥା ଦେଖୁଥିବେ, ହାରାହାରି 10,000 କୋଟି ଉପରେ 20 ଲକ୍ଷ ଲୋକଙ୍କର ପାଖାପାଖି ସେଥିରେ ଇନଭେଷ୍ଟମେଣ୍ଟକୁ କିଛି ବଡ଼ ନେତା ମଧ୍ୟ ତାଙ୍କ ଦଳର ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏ ପ୍ରକାର ବଡ଼ ଦୁର୍ନୀତିରେ ସିବିଆଇକୁ ଦେବା କଥା କହିଥିଲେ ମଧ୍ୟ ବିଜେପି ସିବିଆଇକୁ ଗ୍ରହଣ କଲେ ନାହିଁ, ଇନକ୍ୱାରି ପଠାଇଲେ ନାହିଁ ଓଡ଼ିଶାକୁ। ଯଦିଓ ପଠାଇଲେ, ଖାଲି ଦେଖାଇବା ପାଇଁ ପଠାଇକିରି ଚୁପ୍ ହେଇକିରି ପଳେଇ ଆସିଲେ ନାମ କେ ବାସ୍ତେ। ତେଣୁକରି ଆଗରୁ ଯେଉଁ ସମ୍ପର୍କ ରହିଛି ବିଜେଡ଼ି ଏବଂ ବିଜେପି, ଆପଣମାନେ ଶୁଣିଥିବେ ବିଜେପିର ଆଗରୁ ଗୋଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ କହୁଥିଲେ 1997 ପରେ ଆମ ସାଙ୍ଗରେ ମିଶିକିରି ଆମେ ବିଜେଡ଼ିକୁ ଜନ୍ମ କରିଥିଲୁ। ଏଇଟା ବିଜେପି କହିଛନ୍ତି ତାଙ୍କ ନେତାମାନେ, ବହୁତ ଗଣମାଧ୍ୟମରେ ସେଇଟା ଦେଖାଯାଇଛି। ତ ବିଜେଡ଼ି ଏବଂ ବିଜେପି ଆଗରୁ ସହଯୋଗୀ ଭାବରେ ଓଡ଼ିଶାକୁ ଶାସନ କରୁଥିଲେ ଏବଂ ଏବେ ମଧ୍ୟ ଯଦିଓ କେନ୍ଦ୍ରରେ ବିଜେପି ସରକାର ଏବଂ ଓଡ଼ିଶାରେ ବିଜେଡ଼ି ସରକାର ଅଛି, ଦୁଇ ଜଣ ମିଶିକିରି ଓଡ଼ିଶାକୁ ଶାସନ କରୁଛନ୍ତି। ବିଜେଡ଼ି ଏବଂ ବିଜେପି ଦୁଇ ଜଣଙ୍କର ସରକାର ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଚାଲିଛି। ଏହି ପ୍ରକାର ଯେଉଁ ସ୍ପଷ୍ଟ ଭାବେ ଯେଉଁ ସମର୍ଥନ କରିବା କଥା, ଆଜି ଓଡ଼ିଶା ରାଜନୀତିକ ମାନଚିତ୍ରରେ ବିଜେଡ଼ି ଏବଂ ବିଜେପିର ଗୋଟିଏ ମାତ୍ର ବିରୋଧୀ ଦଳ ଭାବରେ ଉଭା ହେଇକି ରହିଲା, ସେ ହେଉଛି କଂଗ୍ରେସ ଦଳ। ବିଜେଡ଼ି ବିଜେପିର ବିକଳ୍ପ ବିରୋଧୀ ଦଳ ହେଲା କଂଗ୍ରେସ ଦଳ। ଯେଉଁମାନେ କହୁଥିଲେ ବିରୋଧୀ ଦଳ ବୋଲିକିରି, ଯେଉଁ ବିଜେପି ବର୍ତ୍ତମାନ ଆଉ ସେ ବିଜେପି ବିରୋଧୀ ଭାବରେ ନାହିଁ, ସେମାନେ ସରକାରର ହିସ୍ସା ଭାବରେ ରହିଛନ୍ତି। ତେଣୁକରି ଏଇ ଦୁଇ ଜଣଙ୍କର ଯେଉଁ ବନ୍ଧୁତ୍ୱ, ଆଜି ଯେଉଁ ମାଇନ୍ସ ଦୁର୍ନୀତିଠୁ ଆରମ୍ଭ କରି ଚିଟଫଣ୍ଡ ପର୍ଯ୍ୟନ୍ତ ଏ ଦୁଇ ଦଳ ମିଶିକିରି ଚୁପଚାପ ହେଇକି ରହିକରି ଯେଉଁ 4.5 କୋଟି ଓଡ଼ିଆଙ୍କୁ ଆଜି ପର୍ଯ୍ୟନ୍ତ, ନିରୀହ ଓଡ଼ିଆ ଭାଇମାନଙ୍କୁ ଆଜି ଯେଉଁ ଚୁପଚାପ ହେଇକି ରଖିଛନ୍ତି ଏବଂ ଅନ୍ଧାରରେ ରଖିଛନ୍ତି, ଆଜି ସ୍ପଷ୍ଟ ହେଇଗଲା, ଓଡ଼ିଶା ଲୋକ ଜାଣିପାରିଲେ ଯେ ବିଜେଡ଼ି ଆଉ ବିଜେପି ହେଉଛନ୍ତି ଏକ। ଯଦିଓ କେନ୍ଦ୍ରରେ ବିଜେପି ସରକାର ଅଛି, ତାହେଲେ ଓଡ଼ିଶାରେ ବିଜେଡ଼ି ସରକାର ଥିଲେ ମଧ୍ୟ ଏ ଦୁଇ ଜଣ ମିଶିକିରି ଶାସନ କରୁଛନ୍ତି ଓଡ଼ିଶାକୁ। ସେଥିପାଇଁ ବିଭିନ୍ନ ରାଜ୍ୟର ସରକାରୀ ମନ୍ତ୍ରୀମାନଙ୍କ ପାଖକୁ, ସରକାରୀ କର୍ମଚାରୀମାନଙ୍କ ପାଖକୁ ସିବିଆଇ ସିଆଇଡି ଗଲା ପରେ, ଇଡି ଗଲା ପରେ ଓଡ଼ିଶାରେ କୌଣସି ଦୁର୍ନୀତି ହେଇନି ଆଜି ପର୍ଯ୍ୟନ୍ତ। ଏମାନେ ଦୁର୍ନୀତିକୁ ନୀତି ମାପରେ ପରିଣତ କରିଦେଇ ସାରିଲେଣି। ତେଣୁକରି ଏଇ ଯେଉଁ ଭଦ୍ରମୁଖା ପିନ୍ଧିଥିବା ବିଜେଡ଼ି ଏବଂ ବିଜେପି, ଯେଉଁ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଯେଉଁମାନେ ବସିଛନ୍ତି, ଯେଉଁମାନେ ଓଡ଼ିଶାର ପାଣି ଖଣିଠୁ ଆରମ୍ଭ କରି ପବନଠୁ ମଧ୍ୟ ଲୁଟ୍ କରିବା ପାଇଁ ଯେଉଁମାନେ ବସିଛନ୍ତି, ଛାଡ଼ିଦେବାକୁ ଚାହୁଁନାହାନ୍ତି, ସେମାନଙ୍କ ପ୍ରତି ଓଡ଼ିଶାବାସୀ ସତର୍କ ରୁହନ୍ତୁ। ଏ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ଆପଣମାନଙ୍କ ଜରିଆରେ। ଯେଉଁ ବିଜେଡ଼ି ଏବଂ ବିଜେପି ଅଲଗା ଅଲଗା ଥିଲେ ବୋଲି ଆମେ କହୁଥିଲୁ, ଲୋକେ, ସାଧାରଣ ଲୋକେ ବିଶ୍ୱାସ କରୁନଥିଲେ।
ଆଜି ସ୍ପଷ୍ଟ ଭାବେ ବିଜେଡ଼ି ଘୋଷଣା କରିସାରିଛି ଯେ ସେମାନେ ବିଜେପିକୁ ଯାହା ବିଲ୍ ଆଣିଛି ତାକୁ ସମର୍ଥନ କରିବେ ଏବଂ ତାଙ୍କୁ ଗୋଟେ ଜାଗାରେ ଅପୋଜ କରିବା କଥା ଅପୋଜ କରିବେ, ଗୋଟେ ଜାଗାରେ ସମର୍ଥନ କରିବା କଥା ସମର୍ଥନ କରିବେ। ତେଣୁକରି ଆଜି ତାଙ୍କର ନୀତି, ତାଙ୍କର ଯେଉଁ ଢାଞ୍ଚା, ତାଙ୍କ ସହିତ ଯେଉଁ ସମ୍ପର୍କ ଆଜି ସ୍ପଷ୍ଟ ଭାବେ ଓଡ଼ିଶାର ରାଜନୀତିକ ମାନଚିତ୍ରରେ ଆଜି ସ୍ପଷ୍ଟ ହୋଇଯାଇଛି। ତେଣୁକରି ଯେଉଁ ଲୋକ ଓମେନ୍ ଏମ୍ପାୱାରମେଣ୍ଟ ନାଁରେ ବଡ଼ ବଡ଼ କଥା କହୁଥିଲେ, ଯେଉଁ ନବୀନ ବାବୁ 23 ବର୍ଷ ଭିତରେ କହିପାରୁଥିଲେ ଯେ ଆମେ ମହିଳାମାନଙ୍କୁ ମା ସମ୍ମାନ ଦେଉଛୁ, ଆଜି ମଣିପୁରରେ ଯେଉଁ ପ୍ରକାର ଭାବରେ ହିଂସା ହେଇଛି, ଯେଉଁ ପ୍ରକାର ଭାବରେ ଆଦିବାସୀ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ଯେଉଁ ପ୍ରକାର ଭାବରେ ସେମାନଙ୍କୁ ଉଲଗ୍ନ କରିକି ରାସ୍ତା ଉପରେ ଚଲା ହେଇଛି, ଆଜି ଭଗବାନଙ୍କର ଆଶୀର୍ବାଦ କି ଯାହା ବି ହଉ ଇଣ୍ଟରନେଟ୍ ବନ୍ଦ ହେଇଯାଇଛି। ଯଦି ଇଣ୍ଟରନେଟ୍ ଖୋଲି ଯାଇଥାନ୍ତା କ'ଣ ହେଇଥାନ୍ତା ଭାରତବର୍ଷରେ ମୁଁ ତ କହିପାରୁନାହିଁ। ଏହି ପ୍ରକାର ଦଙ୍ଗା ଫସା କରିବାର ସେ ଜାଗାରେ ଏବଂ ଆଜି ପର୍ଯ୍ୟନ୍ତ ବସିକରି ସରକାର ଚୁପ୍ ହେଇକରି ଅଛନ୍ତି। ସେଠି ମଧ୍ୟ ବିଜେପି ସରକାର ରହିଛି, କେନ୍ଦ୍ରରେ ବିଜେପି ସରକାର, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ ପଦେ କଥା ମଧ୍ୟ କହିପାରିଲେ ନାହିଁ। ତାଙ୍କର ଗୁରୁ ଦାୟିତ୍ୱ, ସେ ଭାରତବର୍ଷ ଜନସାଧାରଣଙ୍କ ପ୍ରଧାନମନ୍ତ୍ରୀ, ସେ ଜବାବ ଦେବା କଥା ଜନସାଧାରଣଙ୍କୁ, ପାର୍ଲାମେଣ୍ଟରେ ଉତ୍ତର ସ୍ଥାପନ କରିବା କଥା। ତେଣୁକରି ଆଜି ଯେଉଁ ଅନାସ୍ଥା ପ୍ରସ୍ତାବରେ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ମୁହଁ ଖୋଲୁନଥିଲେ, ଏଥିପାଇଁ ମୁହଁ ଖୋଲୁନଥିଲେ ମୋ ମହିଳାମାନଙ୍କ ପାଇଁ ତାଙ୍କ ପାଖରେ ଦରଜ ନାହିଁ, ମୁହଁରୁ ପଦେ କଥା କହିପାରିଲେ ନାହିଁ। ଓଡ଼ିଶାରେ ବଡ଼ ବଡ଼ କଥା କହିଲେ, କିନ୍ତୁ ମଣିପୁର ଇସ୍ୟୁରେ ଗୋଟିଏ ପଦ କଥା ବି ଆଜି ପର୍ଯ୍ୟନ୍ତ କହିଲେ ନାହିଁ, ବରଂ ବିଜେପିକୁ ସମର୍ଥନ କଲେ। ସେଥିପାଇଁ ଆପଣମାନଙ୍କ ଜରିଆରେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଓଡ଼ିଶାର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଯେ ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଏକ ଏବଂ ତାର ବିକଳ୍ପ ହେଉଛି ଏକମାତ୍ର ବିରୋଧୀ ଦଳ ହେଉଛି ସେଇଟା କଂଗ୍ରେସ। ସମସ୍ତେ ଏହି ସରକାରକୁ ବରଖାସ୍ତ କରିବା ପାଇଁ ମୁଁ ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, 2024 ନିର୍ବାଚନରେ ଇଏ ବିଜେଡ଼ି ବିଜେପି ସରକାରକୁ ବରଖାସ୍ତ କରନ୍ତୁ ଏବଂ ଆଶିର୍ବାଦ କରନ୍ତୁ କଂଗ୍ରେସକୁ ଥରେ। ନିଶ୍ଚିତ ଭାବରେ ଆପଣମାନେ ଆମଠୁ ସେବା ପାଇବେ ଏବଂ ଆମମାନଙ୍କର ସୌଭାଗ୍ୟ ହେବ କଂଗ୍ରେସ ଦଳର ଆପଣମାନଙ୍କର ଓଡ଼ିଶାବାସୀଙ୍କର ସେବା କରିବା ପାଇଁ।